ଅୟୋଧ୍ୟା କାଣ୍ଡ। ରାଜା ଦଶରଥ ଜ୍ୟେଷ୍ଠ ପୁତ୍ର ରାମଙ୍କୁ ରାଜମୁକୁଟ ପିନ୍ଧାଇବାର ନେଇଥିବା ନିଷ୍ପତ୍ତିରେ ମହାରାଣୀ କୈକେୟୀଙ୍କର କୁବୁଜାଦାସୀ ମନ୍ଥରାକୁ ଅତ୍ୟନ୍ତ ଦୁଃଖ ହୋଇଥିଲା। କୁଟିଳା ମନ୍ଥରା ରାମଙ୍କ ପ୍ରତି ସ୍ନେହ ଓ ପ୍ରେମରେ ପରିପୂର୍ଣ୍ଣ କୈକେୟୀଙ୍କ ମନକୁ ବିଷାକ୍ତ କରିଦେଇଥିଲା। ମନ୍ଥରାଙ୍କ ପରାମର୍ଶକ୍ରମେ କୈକେୟୀ ଦଶରଥଙ୍କୁ ଦୀର୍ଘଦିନ ପୂର୍ବେ ପ୍ରତିଶ୍ରୁତି ଦେଇଥିବା ବର ଦୁଇଟି ତତ୍କ୍ଷଣାତ୍ ପ୍ରଦାନ କରିବାକୁ ଦାବି କଲେ। ପ୍ରଥମ ବର ସ୍ୱରୂପ କୈକେୟୀ ରାମଙ୍କ 14 ବର୍ଷ ବନବାସ ଏବଂ ଦ୍ୱିତୀୟ ବର ସ୍ୱରୂପ ଭରତଙ୍କୁ ରାମଙ୍କ ପରିବର୍ତ୍ତେ ରାଜସିଂହାସନରେ ଅଧିଷ୍ଠିତ କରାଇବା ପାଇଁ କହିଲେ। ଏହା ଶୁଣି ରାଜା ଦଶରଥ ଅବାକ୍ ହୋଇଗଲେ। ତାଙ୍କ ଶରୀର ପ୍ରକମ୍ପିତ ହୋଇଉଠିଲା ଏବଂ ସେ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ। ମହାରାଣୀ କୌଶଲ୍ୟା ଦୁଃଖରେ ଭାଙ୍ଗି ପଡ଼ିଲେ। ଅନ୍ୟ ସମସ୍ତେ ଗଭୀର ଦୁଃଖ ଅନୁଭବ କଲେ। ମାତ୍ର ରାଣୀ କୈକେୟୀ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ରାମ ନିଜର ସମସ୍ତ ଅଧିକାରକୁ ନିର୍ବିଚାରରେ ତ୍ୟାଗ କରି ସାଧୁସନ୍ଥଙ୍କ ପରି ବସ୍ତ୍ର ପରିଧାନ କଲେ ଏବଂ ତାଙ୍କ ପ୍ରିୟ ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଜଙ୍ଗଲକୁ ଯିବାକୁ ପ୍ରସ୍ତୁତ ହେଲେ। ରାଜ୍ୟର ବରିଷ୍ଠ ମନ୍ତ୍ରୀ ଆର୍ଯ୍ୟ ସୁମନ୍ତ୍ର ଏବଂ ଅନ୍ୟମାନେ ଜିଦ୍ ଧରି ରାମଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ରାମ ନିଜେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଏବଂ ନିଜ ନିଷ୍ପତ୍ତି ପରିବର୍ତ୍ତନ ନ କରି ତିନି ରାଜମାତାଙ୍କୁ ଓ ତାଙ୍କୁ ଅନୁସରଣ କରୁଥିବା ଅଯୋଧ୍ୟାବାସୀଙ୍କୁ ବାରଣ କରି ଜଙ୍ଗଲ ଅଭିମୁଖେ ଯାତ୍ରା କଲେ। ମାତ୍ର ସମସ୍ତ ଅଯୋଧ୍ୟାବାସୀ ସେ ତିନି ଜଣଙ୍କୁ ଅନୁସରଣ କଲେ ଏବଂ ରାସ୍ତାରେ ଏକ ବଡ଼ ବୃକ୍ଷ ତଳେ ବିଶ୍ରାମ ନେଲେ। ରାତ୍ରିରେ ଯେତେବେଳେ ଅନ୍ୟମାନେ ଶୋଇଗଲେ, ସେମାନେ ତିନି ଜଣ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରି ଜଙ୍ଗଲକୁ ଚାଲିଗଲେ। ରାମ, ଲକ୍ଷ୍ମଣ ଓ ଦେବୀ ସୀତା ପବିତ୍ର ଗଙ୍ଗା ନଦୀର ଉତ୍ତର କୂଳରେ ପହଞ୍ଚିଲେ, ଯେଉଁଠାରେ ଜଣେ ଋଷିଙ୍କର ଆଶ୍ରମ ଥିଲା। ପିତାଙ୍କଠାରୁ ବଡ଼ ମନ୍ତ୍ର ନାହିଁ। ଏହାକୁ ଦୃଷ୍ଟିରେ ରଖି ପୁତ୍ର ରାମ ଜଙ୍ଗଲକୁ ଯାଇଥିଲେ। କିନ୍ତୁ ରାମଙ୍କ ବିରହ ସହି ନପାରି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ପିତା ଦଶରଥ ଶଯ୍ୟାଶାୟୀ ହେଲେ ଏବଂ ଖୁବ୍ ଅଳ୍ପ ଦିନ ମଧ୍ୟରେ ସ୍ୱର୍ଗବାସୀ ହେଲେ। ଜଙ୍ଗଲର ବିପଦପୂର୍ଣ୍ଣ ପରିବେଶରେ ତାଙ୍କ ଜନଜାତି ସହ ରହୁଥିବା ନିଷାଦରାଜ ଗୁହ ରାମଙ୍କୁ ଭେଟିବାକୁ ଆସିଥିଲେ। ଶୁଦ୍ଧ ମନରେ ସେ ରାମଙ୍କୁ ମାଛ ଏବଂ ମହୁ ଅର୍ପଣ କଲେ। ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଦେଖି ରାମ ତାଙ୍କୁ ନିଜ ଭାଇ ରୂପେ ଗ୍ରହଣ କଲେ ଏବଂ କହିଲେ, ତୁମ ସହିତ ଆମେ ପାଞ୍ଚ ଭାଇ ହୋଇଗଲୁ। ଏକ ବଡ଼ ଡଙ୍ଗା ଆଣି ଗଙ୍ଗା ନଦୀର ବିପରୀତ କୂଳକୁ ନେବା ପାଇଁ ରାମ ନିଷାଦରାଜ ଗୁହଙ୍କୁ ଅନୁରୋଧ କଲେ। ଗୁହ ରାମଙ୍କ ଆଦେଶ ପାଳନ କଲେ। ମାତ୍ର ରାମ ତାଙ୍କୁ ଛାଡ଼ି ଚାଲିଯିବେ ଜାଣି ଖୁବ୍ ଦୁଃଖିତ ହେଲେ। ରାମ ନିଷାଦରାଜଙ୍କୁ ଆଲିଙ୍ଗନ କରି ଶାନ୍ତ କଲେ ଏବଂ ତିନି ଜଣ ତାଙ୍କଠାରୁ ବିଦାୟ ନେଲେ। ଯେତେବେଳେ ସେମାନେ ମହାନ ଋଷି ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଲେ, ଋଷି ଆନନ୍ଦପୂର୍ବକ ତିନି ଜଣଙ୍କୁ ପାଛୋଟି ନେଲେ ଏବଂ ଫଳ ଓ ମହୁ ଭୋଜନ କରିବାକୁ ଅର୍ପଣ କଲେ। ଋଷି ଭରଦ୍ୱାଜ ସେମାନଙ୍କୁ ଚିତ୍ରକୂଟରେ ରହିବାକୁ ପରାମର୍ଶ ଦେଇଥିଲେ, ଯେଉଁଠାରେ କି ଦେବତାମାନେ ମଧ୍ୟ ପୂଜା କରୁଥିଲେ। ତିନି ଜଣ ଋଷିଙ୍କ ପରାମର୍ଶ ଅନୁସାରେ ଯମୁନା ନଦୀ କୂଳରେ ପହଞ୍ଚିଲେ। ଲକ୍ଷ୍ମଣ ବାଉଁଶରେ ଏକ ଡଙ୍ଗା ତିଆରି କଲେ। ସେଥିରେ ରାମ ଓ ସୀତାଙ୍କ ସହ ଲକ୍ଷ୍ମଣ ନଦୀର ଦକ୍ଷିଣ କୂଳରେ ପହଞ୍ଚିଲେ। ତାପରେ ସେଠାରୁ ଯାଇ ସେମାନେ ଚିତ୍ରକୂଟରେ ପହଞ୍ଚିଲେ। ଯେପରି ନାମ ସୂଚାଏ, ଏହା ପ୍ରକୃତି ମାତା ଦ୍ୱାରା ସ୍ଥାପିତ କଳା ଓ ଚିତ୍ରକାରୀର ଏକ ବିଶାଳ ଗ୍ୟାଲେରୀ ଥିଲା। ତିନି ଜଣ ଆନନ୍ଦିତ ଏବଂ ରୋମାଞ୍ଚିତ ହୋଇ ପ୍ରକୃତିର ସେ ମନୋମୁଗ୍ଧକର ସୁନ୍ଦର ଦୃଶ୍ୟ ଉପଭୋଗ କରିବାକୁ ଲାଗିଲେ। ସନ୍ଧ୍ୟା ସମୟ ପାଖେଇ ଆସିବାରୁ ଲକ୍ଷ୍ମଣ ଏକ ପର୍ଣ୍ଣକୁଟୀର ନିର୍ମାଣ କଲେ। ରାମ ଏବଂ ସୀତା ଅତ୍ୟଧିକ ଆନନ୍ଦରେ ବାସଗୃହରେ ପ୍ରବେଶ କଲେ ଏବଂ ଏହାକୁ ନିଜ ଘର ରୂପେ ଗ୍ରହଣ କଲେ। କୈକେୟୀ ଓ ରାଜାଙ୍କ ରାଜପ୍ରାସାଦରେ ଭରତ ଅବସ୍ଥାନ କରୁଥିବାରୁ ଅଯୋଧ୍ୟାରେ ଘଟିଯାଇଥିବା ସମସ୍ତ ଘଟଣା ବିଷୟରେ ଅବଗତ ନଥିଲେ।
ତୁରନ୍ତ ଅଯୋଧ୍ୟାକୁ ଫେରିବା ପାଇଁ ରାଜଦୂତଙ୍କ ମାଧ୍ୟମରେ ବାର୍ତ୍ତା ଗ୍ରହଣ କରି ଭରତ ଶତ୍ରୁଘ୍ନଙ୍କ ସହ ଆନନ୍ଦ ମନରେ ଅଯୋଧ୍ୟାକୁ ଫେରିଆସିଲେ। କୋଶଳ ରାଜ୍ୟ ମଧ୍ୟରେ ପ୍ରବେଶ କରି ଭରତ ଆଖପାଖର ଭୟାନକ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅଯୋଧ୍ୟାର କ୍ଳାନ୍ତ ଓ ଶ୍ରୀହୀନ ରୂପ ତାଙ୍କ ଅନ୍ତର୍ମନକୁ ଦୋହଲାଇ ଦେଲା। ସେ ଭଗ୍ନ ହୃଦୟ ସହିତ ରାଜପ୍ରାସାଦରେ ପ୍ରବେଶ କଲେ। ସେଠାରେ ପହଞ୍ଚି ଭରତ ଯାହା ଘଟିଥିଲା ତାହା ଶୁଣିଲେ ଏବଂ ମାତାଙ୍କର ଏପରି ବ୍ୟବହାର ଯୋଗୁଁ କ୍ରୋଧରେ ଜର୍ଜରିତ ହୋଇଉଠିଲେ। ଯଦିଓ ମାଙ୍କ ପାଇଁ ଭରତଙ୍କ ମନରେ ଯଥେଷ୍ଟ ସମ୍ମାନ ଥିଲା, ତଥାପି କ୍ରୋଧ ସମ୍ବରଣ କରିନପାରି ଭରତ ମାତା କୈକେୟୀଙ୍କୁ କଠୋର ବଚନ ପ୍ରୟୋଗ କରିଥିଲେ। ଭରତ ଜଳନ୍ତା କୋଇଲା ଖଣ୍ଡ ପରି ଶବ୍ଦର ପ୍ରୟୋଗ ମାଙ୍କ ଉପରେ କରିଥିଲେ ଏବଂ ତାଙ୍କୁ ଏକ ଶୈତାନ ଓ ପାପୀ ବୋଲି ସମ୍ବୋଧନ କରିଥିଲେ। ଭରତ ମାତାଙ୍କୁ ଅଭିଶାପ ଦେଇ କହିଥିଲେ, ମୁଁ ତୁମକୁ ହତ୍ୟା କଲେ ମଧ୍ୟ କୌଣସି କ୍ଷତି ନାହିଁ। ତାଙ୍କ ମାତାଙ୍କ ଦ୍ୱାରା ହୋଇଥିବା ନିଷ୍ଠୁରତାକୁ ସଂଶୋଧନ କରିବା ପାଇଁ ସେ ବ୍ୟକ୍ତିଗତ ଭାବରେ ଜଙ୍ଗଲକୁ ଯାଇ ରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବାକୁ ସ୍ଥିର କଲେ। ଭରତ ଗୁରୁ ବଶିଷ୍ଠ, ତିନି ରାଜମାତା, ମନ୍ତ୍ରୀ ସୁମନ୍ତ, ସୈନିକ ଏବଂ ଅଯୋଧ୍ୟାବାସୀଙ୍କ ସହିତ ବନକୁ ଚାଲିଲେ। ଯେମିତି ସେମାନେ ଗଙ୍ଗା ନଦୀର ଉତ୍ତର ତଟ ଦେଶରେ ପହଞ୍ଚିଲେ, ସେମାନଙ୍କୁ ଦେଖି ନିଷାଦରାଜ ଖୁବ୍ ରାଗି ଯାଇଥିଲେ। ସେ ଭାବିଲେ ଭରତ ତାଙ୍କ ଭାଇ ରାମଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଏକ ବଡ଼ ସୈନ୍ୟବାହିନୀ ସହିତ ଆସିଛନ୍ତି। ଯେତେବେଳେ ଭରତ ତାଙ୍କ ନିକଟକୁ ଆସିଲେ, ଭରତଙ୍କର ଧୂଳିମୟ ପୋଷାକ, ଯୋଡ଼ହସ୍ତ ମୁଦ୍ରା, ଦୁଃଖୀ ଓ ଚିନ୍ତିତ ମୁଖମଣ୍ଡଳ ଦେଖି ଗୁହଙ୍କ ମନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଗଲା। ଗୁହ ଅନୁଭବ କଲେ ଯେ ରାମଙ୍କ ପରି ଭରତଙ୍କର ମଧ୍ୟ କୌଣସି ଖରାପ ଉଦ୍ଦେଶ୍ୟ ରହିନପାରେ। ନିର୍ବାସନ ଶେଷ ନ ହେବା ପର୍ଯ୍ୟନ୍ତ ରାମ ନିଜର ରାଜସିଂହାସନ ଏବଂ ସମସ୍ତ ରାଜ ଐଶ୍ୱର୍ଯ୍ୟ ତ୍ୟାଗ କରିଥିଲେ। ମାତ୍ର ରାମଙ୍କୁ ବନରୁ ଫେରାଇ ଆଣିବା ପାଇଁ ଭରତ ବନକୁ ଆସିଥିଲେ। ଯଦିଓ ସେ ଜାଣିଥିଲେ ଯେ ରାଜା ହେବାର ଏଭଳି ସୁବର୍ଣ୍ଣ ସୁଯୋଗ ଆଉ ତାଙ୍କ ପାଇଁ ଆସିବ ନାହିଁ। ନିଷାଦରାଜ ଭାବିଲେ ଯେ ହଜାରେ ରାମ ଭରତଙ୍କ ସମକକ୍ଷ ହୋଇପାରିବେ ନାହିଁ, ଯିଏକି ଏଭଳି ଏକ ମହାନ ବଳିଦାନ ଦେଇଛନ୍ତି। ଗୁହା ଏବଂ ଭରତ ପରସ୍ପରକୁ ଆନନ୍ଦ ଓ ଆଦରର ସହ ଆଲିଙ୍ଗନ କଲେ। ଉଭୟ ସମ୍ମାନର ସହିତ ପରସ୍ପର ପାଦସ୍ପର୍ଶ କରି ପ୍ରଣାମ କଲେ। ନଦୀକୂଳର ଅନ୍ୟ ପାର୍ଶ୍ୱରେ ପହଞ୍ଚାଇବା ପାଇଁ ଭରତ ଗୁହାଙ୍କ ସାହାଯ୍ୟ ଭିକ୍ଷା କଲେ ଏବଂ ଗୁହା ସମସ୍ତଙ୍କୁ ନିଜ ଡଙ୍ଗାରେ ସୁରକ୍ଷିତ ରୂପେ ନଦୀ ପାର କରାଇ ଦେଇଥିଲେ। ଭରତଙ୍କ ସହିତ ବିଶାଳ ସେନା ଏବଂ ଜନସମୁଦ୍ର ସେମାନଙ୍କ ଆଡ଼େ ମାଡ଼ି ଆସୁଥିବାର ଦେଖି ଶେଷନାଗଙ୍କ ଅବତାର ଲକ୍ଷ୍ମଣ କ୍ରୋଧାନ୍ୱିତ ହୋଇଉଠିଲେ ଓ କହିଲେ ଯେ ସ୍ନେହ ଏବଂ ସମ୍ମାନ ପ୍ରଦର୍ଶନ କରିବା ପରିବର୍ତ୍ତେ ରାମଙ୍କୁ ଜଙ୍ଗଲକୁ ପଠାଗଲା ଏବଂ ଏହାପରେ ମଧ୍ୟ ଭରତ ରାମ ଏବଂ ମାତା ସୀତାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଜଙ୍ଗଲକୁ ଆସିବାକୁ ସାହସ କଲେ। ଲକ୍ଷ୍ମଣ କ୍ରୋଧ ଜର୍ଜରିତ ହୋଇ ଗର୍ଜନ କରି କହି ଉଠିଲେ, ମୁଁ ଏଭଳି ଚିନ୍ତାଧାରା ବିଶିଷ୍ଟ କାହାକୁ ବି ବିନାଶ କରିପାରିବି। ସେ ଧନୁକୁ ସଜାଡ଼ି ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ। ମୋ ଭାଇ ଭରତ କେବଳ ଆମକୁ ଅଯୋଧ୍ୟାକୁ ଫେରାଇ ନେବା ପାଇଁ ଆସିଛନ୍ତି, ଏହାକୁ ବିଶ୍ୱାସ କର। ଏହା କହି ରାମ କ୍ରୋଧିତ ଲକ୍ଷ୍ମଣଙ୍କୁ ଶାନ୍ତ କଲେ। ଭରତଙ୍କ ଅବସ୍ଥା ଦେଖି ଲକ୍ଷ୍ମଣଙ୍କ ହୃଦୟ ତରଳିଗଲା ଏବଂ ଉଭୟ ରାମ ଓ ଲକ୍ଷ୍ମଣଙ୍କ ନେତ୍ରରୁ ଅଶ୍ରୁ ଝରିବାକୁ ଲାଗିଲା। ଭରତଙ୍କଠାରୁ ପିତାଙ୍କ ମୃତ୍ୟୁ ଖବର ଶୁଣି ରାମଙ୍କୁ ଖୁବ୍ ଆଘାତ ଲାଗିଲା ଏବଂ ସେ ଚେତାଶୂନ୍ୟ ହୋଇ ତଳେ ପଡ଼ିଗଲେ। କିଛି ସମୟ ପରେ ସେ ସଚେତ ହେଲେ ଏବଂ ଗୁରୁ ବଶିଷ୍ଠଙ୍କ ଆଦେଶାନୁସାରେ ପିତାଙ୍କ ଅନ୍ତିମ ସଂସ୍କାର ସମାପ୍ତ କଲେ। ଭରତଙ୍କ ସଙ୍ଗେ ଅଯୋଧ୍ୟାକୁ ଫେରିବା ଅନୁରୋଧକୁ ରାମ ପ୍ରତ୍ୟାଖ୍ୟାନ କଲେ ଏବଂ ଜୋର ଦେଇ କହିଲେ ଯେ ପିତାଙ୍କ ପ୍ରତିଜ୍ଞା ପାଳନ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ।
ନିର୍ବାସନରୁ ଫେରିବା ପର୍ଯ୍ୟନ୍ତ ରାଜ୍ୟ ଶାସନ ଭାର ଭରତଙ୍କୁ ଗ୍ରହଣ କରିବା ପାଇଁ ରାମ ନିର୍ଦ୍ଦେଶ ଦେଲେ। ଭରତ କହିଲେ, ଆପଣଙ୍କ ଚରଣର ପାଦୁକା ଦ୍ୱୟ ମୋତେ ଦିଅନ୍ତୁ। ମୁଁ ସେମାନଙ୍କୁ ମୋ ମୁଣ୍ଡରେ ମୁଣ୍ଡାଇ ଅଯୋଧ୍ୟା ଯିବି ଏବଂ ପାଦଦ୍ୱୟକୁ ଅଯୋଧ୍ୟା ରାଜସିଂହାସନରେ ରଖି ପୂଜା କରିବି। ଏହି ପାଦୁକାଦ୍ୱୟ ଆପଣଙ୍କର ପ୍ରତିଧ୍ୱନିତ କରିବେ ଏବଂ ରାଜ୍ୟ ଶାସନ କରିବେ। ମୁଁ କେବଳ ସେମାନଙ୍କର ସଂରକ୍ଷଣ ଦାୟିତ୍ୱରେ ରହିବି। ଭରତ ପୁନର୍ବାର କହିଲେ ଯେ ଯଦି ରାମଚନ୍ଦ୍ର 14 ବର୍ଷ ବନବାସ ଅନ୍ତେ ଜଙ୍ଗଲରୁ ଫେରିବାରେ ଗୋଟିଏ ଦିନ ମଧ୍ୟ ବିଳମ୍ବ କରନ୍ତି, ସେ ନିଜ ଶରୀରକୁ ଅଗ୍ନିରେ ଉତ୍ସର୍ଗ କରିବେ ଏବଂ ଜୀବନ ତ୍ୟାଗ କରିବେ। ରାମଙ୍କର ଚରଣ ପାଦୁକା ଦ୍ୱୟ ନିଜ ମସ୍ତକରେ ଧାରଣ କରି ଭରତ ନନ୍ଦୀଗ୍ରାମରେ ଉପସ୍ଥିତ ହେଲେ ଏବଂ ସେଠାରେ ଏକ ସାଧୁର ଜୀବନ ପୂର୍ଣ୍ଣ ବୈରାଗ୍ୟର ସହିତ ଅତିବାହିତ କଲେ। ରାମଙ୍କ ପାଦୁକା ଦ୍ୱୟ ରାଜସିଂହାସନରେ ସ୍ଥାପନା କଲେ। ସମସ୍ତେ ବିଦାୟ ନେଇ ଚିତ୍ରକୂଟ ଛାଡ଼ିବା ପରେ ରାମ ଓ ସୀତା ଲକ୍ଷ୍ମଣଙ୍କ ସହ ଦକ୍ଷିଣ ଦିଗ ଅଭିମୁଖେ ଯାତ୍ରା କଲେ। ଶ୍ରୀ ଅୟୋଧ୍ୟା କାଣ୍ଡ ଏଠାରେ ସମାପ୍ତ ହେଲା।